ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବା ସିଡିପିରୁ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ପୂର୍ବ ବର୍ଷମାନଙ୍କରେ ରିପିଟ୍ ହୋଇସାରିଛି। ଏହି ଭିଡ଼ିଓଟି ଆପଣଙ୍କୁ OTET, special OTET, assistant teacher ବା ଜେଟି ଇତ୍ୟାଦି ଟିଚିଂ ଏକ୍ଜାମ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କେଉଁଟି ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ? ତାହେଲେ ମୌଳିକ ଜ୍ଞାନ ସଂଗଠନ, ଶିଶୁର ମୌଳିକ ଜ୍ଞାନ ସଂଗଠନ କାହା ଉପରେ ନିର୍ଭର କରେ ନାହିଁ? ଅପସନ୍ ଏ ଶିଶୁର ଅଭିଜ୍ଞତା, ଅପସନ୍ ବି ଶିଶୁର ଜିଜ୍ଞାସା, ଅପସନ୍ ସି ଶିଶୁର ପରିବେଶ, ଅପସନ୍ ଡି ଶିଶୁର ଧାରଣା। ତାହେଲେ ଶିଶୁର ଅଭିଜ୍ଞତା, ଜିଜ୍ଞାସା ଆଉ ଧାରଣା, ଏହା ଉପରେ ମୌଳିକ ଜ୍ଞାନ ସଂଗଠନ ନିର୍ଭର କରିଥାଏ। କିନ୍ତୁ ଶିଶୁର ପରିବେଶ ଉପରେ ମୌଳିକ ଜ୍ଞାନ ସଂଗଠନ, ଭଲ ଭାବରେ ଦେଖିପାରୁଥିବେ, ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2, କେଉଁଟି ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ନୁହେଁ? ମନୁଆ ଭାବ, ହଠାତ୍ କ୍ରନ୍ଦନ, ସହିଷ୍ଣୁତା, ହଠାତ୍ କ୍ରୋଧ। ତାହେଲେ ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ନୁହେଁ ଦେଇଛି। ସହିଷ୍ଣୁତା ହେଉଛି ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ନୁହେଁ। ମନୁଆ ଭାବ, ହଠାତ୍ କ୍ରନ୍ଦନ, ହଠାତ୍ କ୍ରୋଧ, ଏଗୁଡ଼ା ଗୋଟିଏ ଗୋଟିଏ ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 3 ଅଛି, ଦଳେ ଶିକ୍ଷାର୍ଥୀଙ୍କ ଉପରେ ଗୋଟିଏ ପରୀକ୍ଷଣ ଭିନ୍ନ ଭିନ୍ନ ସମୟରେ ତିନି ଥର ପରୀକ୍ଷା କରାଗଲା। ଲବ୍ଧାଙ୍କ ଗୁଡ଼ିକର ତୁଳନାଙ୍କ +0.72 ହେଲା। ଏଥିରୁ ପରୀକ୍ଷଣର କେଉଁ ଗୁଣାବଳୀର ସୂଚନା ମିଳିଲା? ଅପସନ୍ ଏ ବୈଧତା, ଅପସନ୍ ବି ବିଶ୍ୱାସ୍ୟତା, ଅପସନ୍ ସି ଉପାଦେୟତା, ଅପସନ୍ ଡି ଉପଯୋଗିତା। ତାହେଲେ ଯେହେତୁ ତିନି ଥର ପରୀକ୍ଷା କରାଯାଇଛି ଆଉ ଲବ୍ଧାଙ୍କ ଗୁଡ଼ିକର ତୁଳନାଙ୍କ 0.72 ରହିଛି, +0.72 ରହିଛି, ତାହେଲେ ଏହା ହେଉଛି ତାର ବିଶ୍ୱାସ୍ୟତା ଗୁଣାବଳୀର ସୂଚନା ମିଳିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ଅନୁସନ୍ଧାନ, ଅପସନ୍ ଡି ବର୍ଗୀକରଣ। ତାହେଲେ ମାନସିକ ପ୍ରକ୍ରିୟା ବା ମେଣ୍ଟାଲ ୱାର୍କ ସବୁଠାରୁ କମ୍ ହେଇଥିବ କେଉଁଠାରେ ନା ଅନୁକରଣରେ ସବୁଠାରୁ କମ୍ ହୋଇଥାଏ ମାନସିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, କେଉଁଟିରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ? ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ, ଶିକ୍ଷକଙ୍କ ପ୍ରଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ, ପାଠ୍ୟପୁସ୍ତକସ୍ଥ ଅନୁଶୀଳନୀର ଅଭ୍ୟାସୀକରଣ, ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକର ବ୍ୟାପକ ଅଧ୍ୟୟନ। ତାହେଲେ ଶିକ୍ଷାର୍ଥୀ କ'ଣ ନଥାଏ? ସକ୍ରିୟ ନଥାଏ ଦେଇଛି। ସକ୍ରିୟ ନଥାଏ ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ। ଶିକ୍ଷକ ଯେତେବେଳେ ଶ୍ରେଣୀ ପ୍ରଦର୍ଶନ କରିଥାନ୍ତି, ସେତେବେଳେ ଶିକ୍ଷାର୍ଥୀ ସକ୍ରିୟ ନଥାଏ। କିନ୍ତୁ ଏଇସବୁ କାମରେ, ଗୃହ କାର୍ଯ୍ୟରେ ଅଭ୍ୟାସ, ଅନୁଶୀଳନର ଅଭ୍ୟାସୀକରଣରେ, ପାଠ୍ୟପୁସ୍ତକ କାର୍ଯ୍ୟପୁସ୍ତକର ବ୍ୟାପକ ଅଧ୍ୟୟନରେ ଶିକ୍ଷାର୍ଥୀଟି ସକ୍ରିୟ ଥାଏ। କିନ୍ତୁ ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନରେ ଶିକ୍ଷାର୍ଥୀ ନିଷ୍କ୍ରିୟ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ଅପସନ୍ ଏ ବିଷୟବସ୍ତୁ, ଅପସନ୍ ବି ଜଟିଳତା, ଅପସନ୍ ସି ଶିକ୍ଷଣ ଉଦ୍ଦେଶ୍ୟ, ଅପସନ୍ ଡି ପ୍ରଶ୍ନର ପ୍ରକାର ଭେଦ। ତାହେଲେ ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ଭଲ ଭାବେ ଦେଖିପାରୁଥିବେ, ଜଟିଳତାଟି ଆପଣଙ୍କର ପ୍ରଦର୍ଶିତ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 7, କେଉଁ ଯୋଡ଼ାଟା ପରସ୍ପର ସମ୍ପର୍କିତ ନୁହନ୍ତି? ପରସ୍ପର ସମ୍ପର୍କିତ ନୁହନ୍ତି। ପରିବେଶ ଶାରୀରିକ ବିକାଶ, ପରିପକ୍ୱନ ବୌଦ୍ଧିକ ବିକାଶ, ପରିବେଷ୍ଟନୀ ସାମାଜିକ ବିକାଶ, ପରିପକ୍ୱନ ଆବେଗିକ ବିକାଶ। ତାହେଲେ ଆମର ପରିପକ୍ୱନ ବୌଦ୍ଧିକ ବିକାଶ ଠିକ୍ ଅଛି। ପରିବେଷ୍ଟନୀ ସହିତ ସାମାଜିକ ବିକାଶର ସମ୍ପର୍କ ଅଛି। ପରିପକ୍ୱନର ଆବେଗିକ ବିକାଶର ମଧ୍ୟ ସମ୍ପର୍କ ଅଛି। କିନ୍ତୁ ପରିବେଶ ସହିତ ଶାରୀରିକ ବିକାଶର ସମ୍ପର୍କ ନାହିଁ। ସେଥିପାଇଁ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର। 8 ନମ୍ବର ପ୍ରଶ୍ନ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? ତାହେଲେ ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ କେଉଁ ପର୍ଯ୍ୟାୟରେ? ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ସି ମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଅପସନ୍ ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? ଭ୍ରୂଣ ସୃଷ୍ଟି ଠାରୁ, ଜନ୍ମଠାରୁ, ଶୈଶବାବସ୍ଥା ଠାରୁ, ବାଲ୍ୟାବସ୍ଥା ଠାରୁ। ତାହେଲେ ଗୋଟେ ଶିଶୁର ବିକାଶ ଭ୍ରୂଣ ସୃଷ୍ଟି ଠାରୁ ହିଁ ଆରମ୍ଭ ହୋଇଥାଏ। ତାହେଲେ 9 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 10, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟିକୁ ବାଛ। ଅପସନ୍ 1 ଦେଇଛି ମୂଲ୍ୟାୟନ ପରିମାପନ ଉପରେ ଆଧାରିତ। ଅପସନ୍ 2 ଦେଇଛି ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପ ଗୁଣାତ୍ମକ। ତାହେଲେ ଆମର ମୂଲ୍ୟାୟନ ପରିମାପନ ଉପରେ ଆଧାରିତ, ଏଇଟା ଆମର ଠିକ୍ ଅଛି। କିନ୍ତୁ ମୂଲ୍ୟାୟନ ପରିମାଣାତ୍ମକ ଯେଉଁ ଦେଇଛି, ଏଇଟା ଭୁଲ। ମୂଲ୍ୟାୟନ ହେଉଛି ଗୁଣାତ୍ମକ, କିନ୍ତୁ ପରିମାପ ହେଉଛି ପରିମାଣାତ୍ମକ। ତାହେଲେ ଏଇଟା ଟିକେ ଭୁଲ ଦେଇଦେଇଛି। ତାହେଲେ ମାନେ ପ୍ରଥମଟା ବା ଆଇଟା ଠିକ୍ ଅଛି, କିନ୍ତୁ ଡବଲ ଆଇଟା ଭୁଲ ଅଛି। ତାହେଲେ ଅପସନ୍ ଏ ଆମର ଠିକ୍ ଅଛି। ତାହେଲେ ଆଇ ଠିକ୍, ଡବଲ I ଭୁଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ ପାଇଁ ପରୀକ୍ଷାର୍ଥୀ କଠିନ ପରିଶ୍ରମ କରିଥାଏ। ଏହା କେଉଁ ପ୍ରକାର ଅଭିପ୍ରେରଣାକୁ ବୁଝାଏ? ତାହେଲେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ସେ ଯେତେବେଳେ ଦେଉଛି, ସେ ତା କ'ଣ ହେଉଛି, ସଫଳତା ହାସଲ ପାଇଁ ସେ ବହୁତ ପରିଶ୍ରମ, କଠିନ ପରିଶ୍ରମ ସେ କରୁଛି। ଏଇଟା ହେଉଛି ତାର କେଉଁ ପ୍ରକାର ଅଭିପ୍ରେରଣା ନା ଆଭ୍ୟନ୍ତରୀଣ ଅଭିପ୍ରେରଣା, ଆଭ୍ୟନ୍ତରୀଣ ଅଭିପ୍ରେରଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ଥାଏ? ତାହେଲେ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର କେଉଁ ଚିନ୍ତନଟି ଥାଏ? କେନ୍ଦ୍ରାପସାରୀ ଚିନ୍ତନଟି ଥାଏ। କେନ୍ଦ୍ରାଭିମୁଖୀ ନଥାଏ, ଅନ୍ତର୍ମୁଖୀ ନଥାଏ କି ବସ୍ତୁନିଷ୍ଠ ନଥାଏ। ତାହେଲେ କେନ୍ଦ୍ରାପସାରୀ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ଥାଏ। 13 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଶ୍ରେଣୀରେ 45 ଜଣ ଶିକ୍ଷାର୍ଥୀଙ୍କ ମଧ୍ୟରୁ 15 ଜଣ ବାଳିକା। ତାହେଲେ 45ରୁ 15 ହେଉଛନ୍ତି ବାଳିକା। ତାହେଲେ ବାଳକ କେତେ? 30 ଜଣ ହେଉଛନ୍ତି ବାଳକ। ତାହେଲେ 30 ହେଉଛନ୍ତି ବାଳକ। ସେମାନଙ୍କର ହାରାହାରି ଓଜନ 45 କିଗ୍ରା। କାହାର? ମାନେ ଏଇ ଛାତ୍ରୀମାନଙ୍କର ବା ବାଳିକାମାନଙ୍କର ହାରାହାରି ଓଜନ କେତେ? 45। ତାହେଲେ ମୋଟ ଓଜନ କେତେ ହେବ? 45 ଗୁଣନ 15, ତାହେଲେ କେତେ? 675। ତାହେଲେ 675 କେଜି ହେଉଛି ବାଳିକାମାନଙ୍କର ମୋଟ ଓଜନ। ତାହେଲେ ଆଉ କେତେ ରହିଲେ ବାଳକ? 30। ତାହେଲେ ସେ ଯେଉଁ ରହିଲେ ବାଳକ, ତାଙ୍କର ହାରାହାରି ଓଜନ 40। ତାହେଲେ ସେ ବାଳକମାନଙ୍କର ବା ଏଇ 30 ବାଳକମାନଙ୍କର ତାଙ୍କର ମୋଟ ଓଜନ କେତେ ହେବ? 30ରେ 40 ମଲ୍ଟିପ୍ଲାଏ ଯଦି କରିଦେବା, 1200। ତାହେଲେ 1200 ଇଏ 675, ତାହେଲେ 1875 ହେଉଛି ଟୋଟାଲ ପିଲା। ବାଳକ ବାଳିକାମାନଙ୍କର ମୋଟ ଓଜନ ହେଉଛି 1875। ତାମାନେ 45 ଜଣଙ୍କର ମୋଟ ଓଜନ ହେଉଛି 1875 କିଗ୍ରା। ତାହେଲେ ତାଙ୍କର ହାରାହାରି ଓଜନ ମାଗିଛି, ସମସ୍ତ ଶିକ୍ଷାର୍ଥୀଙ୍କର ହାରାହାରି ଓଜନ କେତେ? ତାହେଲେ ଆମେ 1875ରେ ଯଦି ଡିଭିଜନ କରିଦେବା କେତେ? 45। କାହିଁକି? ମୋଟ ପିଲା ସଂଖ୍ୟା 45। ଯଦି ଆମେ ଡିଭିଜନ କରିଦେବା, ଆମେ କେତେ ପାଇବା ନା 41.66 କିଗ୍ରା। ତାହେଲେ ଏଇଟା ହେଉଛି ମାନେ ସମସ୍ତ ପିଲାଙ୍କର ବା ସମସ୍ତ ଶିକ୍ଷାର୍ଥୀଙ୍କର 41.66 କେଜି ହେଉଛି ତାଙ୍କର ହାରାହାରି ଓଜନ ବା ଆଭରେଜ ୱେଟ୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତି ଆବଶ୍ୟକ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ତାହେଲେ ଉଦ୍ଦୀପକ ଆଉ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ପାଇଁ ପୁନରାବୃତ୍ତି ଆବଶ୍ୟକ। ଯେତେବେଳେ ପୁନରାବୃତ୍ତି କଥା କୁହାଯାଉଛି, ତାହେଲେ ଏହା ଅଭ୍ୟାସ ନିୟମ ଉପରେ ଆଧାରିତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରଣୋଦକାରକ ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଆଚରଣରେ ପୁନର୍ବଳନ ସୃଷ୍ଟି କରିବା, ଆଚରଣରେ ସ୍ଥାୟିତ୍ୱ ଆଣିବା, ଆଚରଣକୁ ଉଦ୍ଦୀପିତ କରିବା, ଆଚରଣକୁ ସକ୍ରିୟ କରିବା। ତାହେଲେ ନୁହେଁ ଯେହେତୁ ଦେଇଛି, ଆଚରଣରେ ସ୍ଥାୟିତ୍ୱ ଆଣିବା, ଏଇଟା ହେଉଛି ପ୍ରଣୋଦକାରକର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? ଅପସନ୍ ଏ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା, ଅପସନ୍ ବି ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା, ଅପସନ୍ ସି ସମନ୍ୱିତ ଶିକ୍ଷା ବ୍ୟବସ୍ଥା, ଅପସନ୍ ଡି ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା। ତାହେଲେ ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ କରାଯିବା ଉଚିତ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେଉଁଟି ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ? ଲକ୍ଷ୍ୟ, ବିଷୟବସ୍ତୁ, ମୂଲ୍ୟାୟନ, ଶିକ୍ଷାଦାନ ପଦ୍ଧତି। ତାହେଲେ ଲକ୍ଷ୍ୟ, ବିଷୟବସ୍ତୁ ଆଉ ମୂଲ୍ୟାୟନ, ଏ ତିନୋଟି ଯାକ ପାଠ୍ୟକ୍ରମରେ ସ୍ଥାନ ପାଇଥାଏ, କିନ୍ତୁ ଶିକ୍ଷାଦାନ ପଦ୍ଧତିଟି ଆପଣଙ୍କର ପାଇନଥାଏ, ସ୍ଥାନ ପାଇନଥାଏ ପାଠ୍ୟକ୍ରମରେ। 18 ନମ୍ବର ପ୍ରଶ୍ନ, କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଅପେକ୍ଷାକୃତ ସ୍ଥିର? ଅପସନ୍ ଏ ମଧ୍ୟମା, ଅପସନ୍ ବି ମାଧ୍ୟମାନ, ଅପସନ୍ ସି ଗରିଷ୍ଠକ, ଅପସନ୍ ଡି ବିତରଣ। ତାହେଲେ ମାଧ୍ୟମାନ ବା ମିନ୍ ହେଉଛି ଅପେକ୍ଷାକୃତ ସ୍ଥିର। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ କହିଛି, କିଏ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକ୍ରମିକ ବର୍ଗୀକରଣ କରିଥିଲେ? ଅପସନ୍ ଏ ପିଆଜେ, ଅପସନ୍ ବି ଗିଲଫୋର୍ଡ, ଅପସନ୍ ସି ଗାଲ୍ଟନ, ଅପସନ୍ ଡି ବ୍ଲୁମ୍। ତାହେଲେ କିଏ କରିଥିଲେ ବର୍ଗୀକରଣ? ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକ୍ରମିକ ବର୍ଗୀକରଣ କିଏ କରିଥିଲେ ନା ବ୍ଲୁମ୍ କରିଥିଲେ। ଅପସନ୍ ଡି ହେଉଛି ଆପଣଙ୍କର 19 ନମ୍ବର ରାଇଟ୍ ଆନ୍ସର୍। ଶୈଶବାବସ୍ଥାରେ କେଉଁ ମୌଳିକ ଆବେଗ ଗୁଡ଼ିକର ବିକାଶ ଘଟିଥାଏ? ଭୟ, ଉଦାସୀନତା, ଆନନ୍ଦ। ଅପସନ୍ ବି ଭୟ, କ୍ରୋଧ, ଈର୍ଷା। ଅପସନ୍ ସି ଭୟ, କ୍ରୋଧ, ବିରକ୍ତି। ଅପସନ୍ ଡି ଭୟ, କ୍ରୋଧ, ସ୍ନେହ। ତାହେଲେ ମୌଳିକ ଆବେଗ ଗୁଡ଼ିକ ଶୈଶବାବସ୍ଥାରେ କ'ଣ କ'ଣ ସବୁ ବିକାଶ କରିଥାଏ ନା ଭୟ, କ୍ରୋଧ ଆଉ ସ୍ନେହ। ଅପସନ୍ ଡି ହେଉଛି 20 ନମ୍ବର ରାଇଟ୍ ଆନ୍ସର୍। 21 ନମ୍ବର ପ୍ରଶ୍ନ, ତଥ୍ୟ ବିତରଣର ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚାଇଥାଏ?
ଅପସନ୍ ଏ ଦୀର୍ଘତା, ଅପସନ୍ ବି ଦୂରତା, ଅପସନ୍ ସି ଉଚ୍ଚତା, ଅପସନ୍ ଡି ବିସ୍ତୃତି। ତାହେଲେ ବିସ୍ତୃତିକୁ ସୂଚେଇଥାଏ। ତଥ୍ୟ ବିତରଣର ସର୍ବନିମ୍ନ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚେଇଥାଏ ନା ବିସ୍ତୃତିକୁ ସୂଚେଇଥାଏ। 21 ନମ୍ବର ଡି ହେଉଛି ରାଇଟ୍ ଆନ୍ସର। 22 ନମ୍ବର, ମାନକ ପରୀକ୍ଷଣରେ କେଉଁ ଗୁଣାବଳୀ ଗୁଡ଼ିକ ଥାଏ? ବୈଧତା, ବିଶ୍ୱାସ୍ୟତା, ଉପଯୋଗିତା। ଅପସନ୍ ବି ବିଶ୍ୱାସ୍ୟତା, ନମନୀୟତା, ବୈଧତା। ଅପସନ୍ ଡି ଉପଯୋଗିତା, ବସ୍ତୁନିଷ୍ଠତା, ବିଶ୍ୱାସ୍ୟତା। ଅପସନ୍ ଡି ବୈଧତା, ନମନୀୟତା, ଉପଯୋଗିତା। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି ବୈଧତା, ବିଶ୍ୱାସ୍ୟତା ଆଉ ଉପଯୋଗିତା। ମାନକ ପରୀକ୍ଷଣର ଗୁଣାବଳୀ ଗୁଡ଼ିକ ଏଗୁଡ଼ା ସବୁ ହେଉଛି ତାର ଗୁଣାବଳୀ। 23 ନମ୍ବର ପ୍ରଶ୍ନ, କେଉଁଟି ମାନକ ପାଠ୍ୟପୁସ୍ତକର ଏକ ଗୁଣାବଳୀ ନୁହେଁ? ନମନୀୟତା, ଆବଶ୍ୟକତା ଭିତ୍ତିକ, ଉପାଦେୟତା, ବ୍ୟକ୍ତିଭିତ୍ତିକ। ତାହେଲେ କେଉଁଟା ନୁହେଁ ଆମର ଦେଇଛି। ତାହେଲେ ନମନୀୟତା, ଆବଶ୍ୟକତା ଭିତ୍ତିକ, ଉପାଦେୟତା ଏଗୁଡ଼ିକ ହେଉଛି ଗୋଟେ ମାନକ ପାଠ୍ୟପୁସ୍ତିକାର ଗୁଣାବଳୀ ବା ମାନକ ପାଠ୍ୟପୁସ୍ତକର ଗୋଟେ ଗୋଟେ ଗୁଣାବଳୀ, କିନ୍ତୁ ବ୍ୟକ୍ତିଭିତ୍ତିକ ଏଇଟା ଗୋଟେ ଗୁଣାବଳୀ ନୁହେଁ। ତାପରେ ଏକ ବିତରଣର ମାଧ୍ୟମାନ ଓ ମଧ୍ୟମା ଯଥାକ୍ରମେ 50 ଓ 45। ତାହେଲେ ମାଧ୍ୟମାନ ମିନ୍ ଦେଇଦେଇଛି କେତେ ଆପଣଙ୍କର? ମିନ୍ ଦେଇଦେଇଛି 50। ତାପରେ ମଧ୍ୟମା ହେଉଛି ମେଡ଼ିଆନ, ମେଡ଼ିଆନ ଦେଇଦେଇଛି 45। ତାହେଲେ ଗରିଷ୍ଠକ କେତେ? ତାହେଲେ ଗରିଷ୍ଠକର ସୂତ୍ର ଆମେ ଜାଣିଛନ୍ତି କ'ଣ? 3 ମେଡ଼ିଆନ ମାଇନସ୍ 2 ମିନ୍। ତାହେଲେ 3 ମେଡ଼ିଆନ ଯେ କେତେ? 3 ଗୁଣନ 45। ମେଡ଼ିଆନ ବା ମଧ୍ୟମା କେତେ? 45। ଫେଡ଼ାଣ 2 ଗୁଣନ ମିନ୍ କେତେ? 50। ତାହେଲେ 3ରେ 45 ଗୁଣ ଦେଲେ କେତେ ହେବ? 3 ପଞ୍ଚା 15, 5, 3 ଚଉ 12, 1 13। ତାହେଲେ 135 ଫେଡ଼ାଣ 100, 50 ଦୁନେ 100। ତାହେଲେ କେତେ ହେଲା? 135ରୁ 100 ଗଲା 35। ତାହେଲେ ଗରିଷ୍ଠକ ବା ମୋଡ଼ ହେଉଛି 35। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 25 ନମ୍ବର ପ୍ରଶ୍ନ, କେଉଁ ପରୀକ୍ଷଣ ଦ୍ୱାରା ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ? ବୁଦ୍ଧି ପରୀକ୍ଷଣ, କୃତି ପରୀକ୍ଷଣ, ଶିକ୍ଷକକୃତ ପରୀକ୍ଷଣ, ଏ ସମସ୍ତ। ତାହେଲେ କେଉଁ ପରୀକ୍ଷଣ ଦ୍ୱାରା ଆମେ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରିପାରିବା? ବୁଦ୍ଧି ପରୀକ୍ଷଣ କରିକି ବି କରିପାରିବା, କୃତି ପରୀକ୍ଷଣ କରିକି ବି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିପାରିବା, ଶିକ୍ଷକକୃତ ପରୀକ୍ଷଣ, ଶିକ୍ଷକ ମଧ୍ୟ ନିଜେ ପରୀକ୍ଷଣ କରିକି ତାଙ୍କର ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରିପାରିବେ। ତାହେଲେ ଏ ସମସ୍ତ ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 26 ନମ୍ବର ପ୍ରଶ୍ନ, ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷାଲାଭ କରାଯାଏ ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରଯତ୍ନ ପ୍ରମାଦ, ଯାନ୍ତ୍ରିକ ଅନୁବନ୍ଧ, ଅନୁକ୍ରିୟା ଅନୁବନ୍ଧ, ଅନ୍ତର୍ଦୃଷ୍ଟି। ତାହେଲେ ଅନ୍ତର୍ଦୃଷ୍ଟି, ଅପସନ୍ ଡି ହେଉଛି 26 ନମ୍ବର ରାଇଟ୍ ଆନ୍ସର୍। 27 ନମ୍ବର, ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେଇ ଉଦ୍ଦେଶ୍ୟ ପରିମାପ କରିଥାଏ, ତାହା ପ୍ରଶ୍ନଟିର କେଉଁ ଗୁଣକୁ ସୂଚେଇଥାଏ? ଅପସନ୍ ଏ ବିଶ୍ୱାସ୍ୟତା, ଅପସନ୍ ବି ବସ୍ତୁନିଷ୍ଠତା, ଅପସନ୍ ସି ଉପାଦେୟତା, ଅପସନ୍ ଡି ବୈଧତା। ତାହେଲେ ଆମର କ'ଣ ଦେଇଛି? ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେଇ ଉଦ୍ଦେଶ୍ୟ ପରିମାପ କରିଥାଏ, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ବୈଧତା କହିଥାଉ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ, ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ? ତାହେଲେ ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ? ଅପସନ୍ ଏ ଆନୁଷ୍ଠାନିକ ଶିକ୍ଷା, ଅପସନ୍ ବି ପାରଦର୍ଶିତ ଶିକ୍ଷା, ଅପସନ୍ ସି ଅନ୍ତର୍ନିବେଶୀ ଶିକ୍ଷା, ଅପସନ୍ ଡି ସମନ୍ୱିତ ଶିକ୍ଷା। ତାହେଲେ ପାରଦର୍ଶିତା ଶିକ୍ଷା, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ ଯେମିତି ନୂଆଦିଲ୍ଲୀ, ସେମିତି ପାକିସ୍ତାନର କ'ଣ? ଏହା କେଉଁ ପ୍ରକାରର ପ୍ରଶ୍ନ? ଏହା ହେଉଛି ଆପଣଙ୍କର ସାଦୃଶ୍ୟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। 30 ନମ୍ବର ପ୍ରଶ୍ନ ଅଛି, କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? ପୂର୍ବ ଜ୍ଞାନ ପ୍ରଭାବିତ କରିଥାଏ, ଅଭ୍ୟାସ ମଧ୍ୟ ପ୍ରଭାବିତ କରିଥାଏ, ଅଭିଜ୍ଞତା ବା ଏକ୍ସପିରିଏନ୍ସ ମଧ୍ୟ ପ୍ରଭାବିତ କରିଥାଏ। ଏ ସମସ୍ତ ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇ ଥିଲା ଆମର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର OTET, special OTET, assistant teacher, JT ପାଇଁ ବହୁତ ଉପଯୋଗୀ। ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ଏହି ପ୍ରଶ୍ନ ଗୁଡ଼ିକ ଦେଖିବାକୁ ପାଇବେ। ମୁଁ ଆଶା କରୁଛି ଆପଣମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଆପଣ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାଇ ପାରିବେ, କମେଣ୍ଟ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗି ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।